Recording in progress.
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 17 ଅଧ୍ୟାୟର ଆଧାର ହଉଛି 16 ଅଧ୍ୟାୟର 23 ନମ୍ବର ଏବଂ 24 ନମ୍ବର ଶ୍ଲୋକ। 16 ଅଧ୍ୟାୟର 23 ନମ୍ବର ଏବଂ 24 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ୟହ ଶାସ୍ତ୍ର ବିଧିಂ ଉତ୍ସୃଜ୍ୟ ବର୍ତ୍ତତେ କାମକାରତଃ। ଯୋଉ ବ୍ୟକ୍ତି ଭିତରେ ଶ୍ରଦ୍ଧା ନାହିଁ, ଶାସ୍ତ୍ରରେ ଶ୍ରଦ୍ଧା ନାହିଁ, ୟ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମାପ୍ନୋତି ନ ସୁଖମ ନ ପରାମ ଗତିମ। ଭଗବାନ କହୁଛନ୍ତି, ଯିଏ ଶାସ୍ତ୍ରକୁ ଅନୁଷ୍ଠାନ କରେ ନାହିଁ କି ଶାସ୍ତ୍ରରେ ଯାହାର ଶ୍ରଦ୍ଧା ନାହିଁ, ତାର ସୁଖ ନାହିଁ, ସଫଳତା ନାହିଁ କି ସଦ୍ଗତି ନାହିଁ। ନ ସୁଖମ ନ ପରାମ ଗତି, ଇହଲୋକରେ ଏବଂ ପରଲୋକରେ ତାକୁ ସୁଖ, ସଫଳତା ଏବଂ ସଦ୍ଗତି ମିଳିବ ନାହିଁ। ତେଣୁ ଭଗବାନଙ୍କର ଇଏ ହଉଛି ଆଦେଶ, ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ। ଭଗବତ ଗୀତାରେ ଭଗବାନ ଆଦେଶ ଅଳ୍ପ ଦେଇଛନ୍ତି, ଉପଦେଶ ଅଧିକ ଦେଇଛନ୍ତି। ତେଣୁ ଇଏ ହଉଛି ଗୋଟେ ଆଦେଶ, ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟା କାର୍ଯ୍ୟେ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ରಂ ବିଧାନୋକ୍ତ୍ୱା କର୍ମ କର୍ତୁମ ଅର୍ହସି। ଭଗବାନ କହିଲେ, ଅର୍ଜୁନ, ସେଇ ବ୍ୟକ୍ତି ହଉଛନ୍ତି ଉତ୍ତମ। କିଏ ସେ? ନା ଯାହାର ଶାସ୍ତ୍ରରେ ଶ୍ରଦ୍ଧା ଅଛି, ଯିଏ ନିୟମକୁ ଜାଣିଛି ଏବଂ ସେଇ ଅନୁସାରେ ଯିଏ ମାନୁଛି, ଯାହାକୁ କୁହାଗଲା ଦୈବ। ତେଣୁ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଯିଏ ଜାଣୁଛି ଆଉ ମାନୁଛି। ଦ୍ୱିତୀୟରେ ଭଗବାନ କହୁଛନ୍ତି ଯେ ଅର୍ଜୁନ, ଯଦି ଜଣଙ୍କ ଭିତରେ ଏ ଦିଟା ଜିନିଷ, ଗୋଟେ ହେଲା ଜାଣିବା ଆଉ ଗୋଟେ ହେଲା ମାନିବା। ଏଇ ଜାଣିବାକୁ କୁହାଗଲା ବିଚାର ଏବଂ ମାନିବାକୁ କୁହାଗଲା ଶ୍ରଦ୍ଧା। ଅର୍ଜୁନର ପ୍ରଶ୍ନ, 17 ଅଧ୍ୟାୟ ଆରମ୍ଭ ହେଇଛି ଅର୍ଜୁନର ପ୍ରଶ୍ନ ଯେ ଭଗବାନ, ଦୁନିଆରେ ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁ ବ୍ୟକ୍ତି ଶାସ୍ତ୍ରର ନିୟମକୁ ପାଳନ କରନ୍ତି ନାହିଁ। 17 ଅଧ୍ୟାୟର ପ୍ରଥମ ଶ୍ଲୋକ, ୟଶାସ୍ତ୍ର ବିଧିମୁତ୍ସୃଜ୍ୟ ୟଜନ୍ତେ ଶ୍ରଦ୍ଧୟାନ୍ୱିତାଃ। ଅର୍ଜୁନ ଉବାଚ। ଅର୍ଜୁନର ଇଏ ହଉଛି ଭଗବାନଙ୍କୁ ପ୍ରଶ୍ନ। ଭଗବାନ, ଆପଣ 16 ଅଧ୍ୟାୟରେ ଯୋଉ ଦୁଇଟା ପ୍ରକାର ବ୍ୟକ୍ତିଙ୍କ ବିଷୟରେ ବର୍ଣ୍ଣନା କଲେ, ଅଲଗା ପ୍ରକାର ଜଣେ ବ୍ୟକ୍ତି ଅଛନ୍ତି ଯୋଉ ବ୍ୟକ୍ତି ଶାସ୍ତ୍ରକୁ ଅନୁଷ୍ଠାନ କରନ୍ତି ନାହିଁ। ୟହ ଶାସ୍ତ୍ର ବିଧି ଉତ୍ସୃଜ୍ୟ, ସେମାନେ ଶାସ୍ତ୍ରକୁ ପାଳନ କରନ୍ତି ନାହିଁ, କିନ୍ତୁ ତାଙ୍କ ଜୀବନରେ ଶ୍ରଦ୍ଧା ଅଛି। ଜୀବନରେ ଶାସ୍ତ୍ର ନାହିଁ କିନ୍ତୁ ଶ୍ରଦ୍ଧା ଅଛି। ଶାସ୍ତ୍ର ନାହିଁ କିନ୍ତୁ ଶ୍ରଦ୍ଧା ଅଛି। ୟ ଶାସ୍ତ୍ର ବିଧି ମୁତ୍ସୃଜ୍ୟ, ଯିଏ ଶାସ୍ତ୍ରରେ ଯାହାର ଶ୍ରଦ୍ଧା ନାହିଁ, ସେ ହେଲା କିଏ ନା ତାମସିକ। ଭଗବାନ କହୁଛନ୍ତି ଆଉ ଏକ ପ୍ରକାର ବ୍ୟକ୍ତି ଅଛି। ଅର୍ଜୁନର ସେ ପ୍ରଶ୍ନ, ପ୍ରଭୁ ତେଷାମ ନିଷ୍ଠାମ ତୁ କାମ କୃଷ୍ଣ ସତ୍ୱମ ଆହମ ରଜ ତମଃ। ତାଙ୍କ ପାଖରେ ଶ୍ରଦ୍ଧା ଅଛି। ସେ ଶ୍ରଦ୍ଧା ଆସିଲା କେମିତି ନା ସେ ଶ୍ରଦ୍ଧା ତାଙ୍କ ଅନ୍ତଃକରଣ ଏପରି ଭାବରେ ଆସିଛି, ପୂର୍ବ ଜନ୍ମର ସଂସ୍କାର ଅନୁସାରେ ତାଙ୍କ ଭିତରେ ସେଇ ଶ୍ରଦ୍ଧା ଆସିଛି। ଏବଂ 17 ଅଧ୍ୟାୟର ବିଷୟ ହଉଛି ଶ୍ରଦ୍ଧା, 16 ଅଧ୍ୟାୟର ବିଷୟ ହଉଛି ପ୍ରକୃତି। ତାହେଲେ ଶ୍ରଦ୍ଧା କହିଲେ କଣ? ଆମ ଟୀକାକାର ମାନେ, ଆମ ଆଚାର୍ଯ୍ୟ ମାନେ କୁହନ୍ତି, ସା ଶ୍ରଦ୍ଧା କଥିତା ସଦ୍ଭିଃ ୟୟା ବସ୍ତୁ ଉପଲବ୍ଧୟେ। ତାକୁ ହିଁ ବିଦ୍ୱାନ ମାନେ ଶ୍ରଦ୍ଧା କୁହନ୍ତି, ଯାହା ଦ୍ଵାରା ସତ୍ୟର ଉପଲବ୍ଧି ହୁଏ। ଯେମିତି ଇଏ ମୋ ମା, ଇଏ ମୋ ବାପା, ଆମେ କେମିତି ଜାଣିଲେ? ଶ୍ରଦ୍ଧା ଦ୍ଵାରା। ତେଣୁ ତିନୋଟି ଶବ୍ଦ, ଗୋଟେ ଶବ୍ଦ ହଉଛି ବିଶ୍ୱାସ, ଆଉ ଗୋଟେ ଶବ୍ଦ ହଉଛି ଶ୍ରଦ୍ଧା, ଆଉ ଗୋଟେ ଶବ୍ଦ ହଉଛି ଜ୍ଞାନ। ଏଇ ତିନିଟାଙ୍କ ଭିତରେ ଅଳ୍ପ ତଫାତ ଅଛି। ତେଣୁ ପ୍ରଥମେ ହଉଛି ବିଶ୍ୱାସ, ତାପରେ ହଉଛି ଶ୍ରଦ୍ଧା, ତାପରେ ହଉଛି ଜ୍ଞାନ। ଉଦାହରଣ ସ୍ୱରୂପ ଅଗ୍ନି ହଉଛି ଉଷ୍ମ, ଅଗ୍ନିର ଉଷ୍ମତା ଇଏ ହଉଛି ଜ୍ଞାନ, ଇଏ ଶ୍ରଦ୍ଧା ନୁହେଁ କି ଇଏ ବିଶ୍ୱାସ ନୁହେଁ। ଫାୟାର is hot, ଇଏ ହଉଛି ଜ୍ଞାନ। ତାପରେ ସେ ଅଗ୍ନି ହଉଛି ଦେବତା, ଏ ଉଷ୍ମତା ହଉଛି ଦେବତା, ଇଏ ହଉଛି ଶ୍ରଦ୍ଧା। ତାପରେ ବିଶ୍ୱାସ କଣ ନା ଯିଏ ସତ୍କର୍ମ କରିବ ତାର ପୁଣ୍ୟ ହବ, ଯିଏ ଅସତ୍କର୍ମ ତାର ପାପ ହବ, ଏକୁ କୁହାହେଲା ବିଶ୍ୱାସ। ବିଶ୍ୱାସ ହଉଛି ମନର ବିଷୟ, ଶ୍ରଦ୍ଧା ହଉଛି ବୁଦ୍ଧିର ବିଷୟ। ତେଣୁ ଭଗବାନ କହୁଛନ୍ତି ଯେ ଶ୍ରଦ୍ଧା, ଇଏ ହଉଛି ଅର୍ଜୁନର ପ୍ରଶ୍ନ। ଦୁନିଆରେ ଏପରି କିଛି ବ୍ୟକ୍ତି ଅଛନ୍ତି, ସେ ଶ୍ରଦ୍ଧା ପୂର୍ବକ ଜୀବନ ଯାପନ କରନ୍ତି। ପ୍ରଥମ ପ୍ରକାର ବ୍ୟକ୍ତି କିଏ ନା ଯାହା ପାଖରେ ବିଚାର ବି ଅଛି, ଯାହା ଜୀବନରେ ବିଶ୍ୱାସ ବି ଅଛି। ତୃତୀୟ ଅଧ୍ୟାୟର 39 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଅର୍ଜୁନ, ଯାହା ଜୀବନରେ ବିଶ୍ୱାସ ନାହିଁ କି ବିଚାର ନାହିଁ, ବଞ୍ଚିବା ପାଇଁ ହେଲେ ଏଇ ଦିଟା ଯାକରୁ ଗୋଟେ ଦରକାର। ଯଦି ଏ ଗୋଟାର ଅଭାବ ହେଇଗଲା ଜଣେ ବଞ୍ଚି ପାରିବ ନାହିଁ। ଗୋଟେ ବିଶ୍ୱାସ ଆଉ ଗୋଟେ ବିଚାର। ବିଶ୍ୱାସ ଅନୁସାରେ ବଞ୍ଚିବା, ନହେଲେ ବିଚାର ଅନୁସାରେ ବଞ୍ଚିବା। ଯାହା ପାଖରେ ବିଶ୍ୱାସ ନାହିଁ କି ବିଚାର ନାହିଁ, ଭଗବାନ କହିଲେ ଅଜ୍ଞଶ୍ଚ ଅଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ଏକରେ ଅଶ୍ରଦ୍ଧାଳୁ, ଦ୍ୱିତୀୟରେ ଅବିଶ୍ୱାସୀ। ଅଜ୍ଞଶ୍ଚ ଅଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ଯଦି ମୁଁ ବିଚାର କରିପାରୁନାହିଁ, ତାହେଲେ ଅନ୍ୟ ଜଣଙ୍କର ବିଚାର ଉପରେ ବିଶ୍ୱାସ କରିକିରି ବଞ୍ଚିବି। ଯେମିତି ଡାକ୍ତର ଆମକୁ ମେଡିସିନ ଦଉଛି, ସେଟା ହେଲା ବିଶ୍ୱାସ। ବିଶ୍ୱାସ ଅନୁସାରେ ବଞ୍ଚିବ, ନହେଲେ ବିଚାର ଅନୁସାରେ ବଞ୍ଚିବ। ବର୍ତ୍ତମାନ ଏଇ ପ୍ରଶ୍ନର ଉତ୍ତରକୁ ଭଗବାନ ଅର୍ଜୁନକୁ ଦଉଛନ୍ତି। କଣ କହୁଛନ୍ତି ନା ଶ୍ରଦ୍ଧା ପୂର୍ବକ ଯିଏ ଜୀବନ ଯାପନ କରୁଛି, ସେ ଶାସ୍ତ୍ର ପଢିନି, ଶାସ୍ତ୍ର ଜାଣିନି, କିନ୍ତୁ ତା ଜୀବନର ଆଧାର ହଉଛି ଶ୍ରଦ୍ଧା। ତେଣୁ ଭଗବାନ 2 ନମ୍ବର ଶ୍ଲୋକ ଠାରୁ ଏ ଶ୍ରଦ୍ଧା ବିଷୟରେ ବୁଝାଉଛନ୍ତି। ଶ୍ରୀ ଭଗବାନ ଉବାଚ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସା ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ଭଗବାନ କହିଲେ ଅର୍ଜୁନ, ଏ ଶ୍ରଦ୍ଧା ହଉଛି ତିନି ପ୍ରକାରର। ଏ ଶ୍ରଦ୍ଧା ହଉଛି ତିନି ପ୍ରକାର। କଣ କଣ ନା ସାତ୍ୱିକ, ରାଜସୀ ଏବଂ ତାମସୀ। ସାତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା ଏବଂ ତାମସିକ ଶ୍ରଦ୍ଧା। କେମିତି ଜଣେ ଚିହ୍ନିବ ଯେ ମୋ ଶ୍ରଦ୍ଧାଟା ସାତ୍ୱିକ, ମୋ ଶ୍ରଦ୍ଧା ନା ରାଜସିକ ନା ତାମସିକ?
ଅର୍ଜୁନର ପ୍ରଶ୍ନର ଉତ୍ତର ଭଗବାନ ଦେଇନାହାନ୍ତି। ପ୍ରଥମ ଶ୍ଲୋକରେ ଅର୍ଜୁନ ପ୍ରଶ୍ନ ପଚାରିଛି, ଶେଷ ଶ୍ଲୋକରେ ଭଗବାନ ଉତ୍ତର ଦେଇଛନ୍ତି। ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ଶ୍ରଦ୍ଧା ବିଷୟରେ କହିବା ପାଇଁ, କିନ୍ତୁ ଭଗବାନ କହୁଛନ୍ତି, ଅର୍ଜୁନ, ତୋ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି, ତୁ ପ୍ରଥମେ ଶ୍ରଦ୍ଧାକୁ ବୁଝୁ। ଯୋଉ ତିନି ପ୍ରକାର ଶ୍ରଦ୍ଧା ଅଛି, ସାତ୍ବିକ, ରାଜସିକ, ତାମସିକ, ଏଥିରୁ ତାମସିକ ଆଉ ରାଜସିକ ଏଇ ଦିଟା ଯାକକୁ ତୁ ତ୍ୟାଗ କରିଦେ, ସାତ୍ବିକ ଶ୍ରଦ୍ଧାକୁ ତୁ ଅନୁଷ୍ଠାନ କର। ତେଣୁ ଶ୍ରଦ୍ଧାକୁ ଆମ ଆଚାର୍ଯ୍ୟ ମାନେ ଏହିପରି ଭାବରେ ବିବେଚନା କରିଛନ୍ତି। ଅନ୍ୟର ମହାନତାର ଆନନ୍ଦମୟ ସ୍ୱୀକୃତିକୁ ଶ୍ରଦ୍ଧା କୁହାଯାଏ। ଚାରିଟା ଜିନିଷ ଦରକାର। ପ୍ରଥମେ ହଉଛି ଅନ୍ୟର ମହାନତା, ଦ୍ୱିତୀୟରେ ହଉଛି ଆନନ୍ଦମୟ ସ୍ୱୀକୃତି, ତୃତୀୟରେ ହଉଛି ଆଦର ଭାବର ସଂସ୍କାର। ଯେତେବେଳେ ମୋର ଅନ୍ତଃକରଣରେ ମୁଁ ଅନ୍ୟର ମହାନତାକୁ ସ୍ୱୀକାର କରେ, ଅନ୍ୟର ମହାନତାର ସ୍ୱୀକୃତି ନମ୍ବର 1, ଅନ୍ୟ ପାଖରେ ମହାନତା ଥିବା ଦରକାର। ଦ୍ୱିତୀୟରେ ସେ ମହାନତାକୁ ମୁଁ ସ୍ୱୀକାର କରୁଥିବା ଦରକାର। ତୃତୀୟରେ ସେ ମହାନତାକୁ ସ୍ୱୀକାର କରିବା ସମୟରେ ମୋ ଭିତରେ ଗୋଟେ ଆନନ୍ଦର ଅନୁଭବ ହଉଥିବା ଦରକାର ଏବଂ ଚତୁର୍ଥରେ ତା ପ୍ରତି ଗୋଟେ ଆଦର ଭାବ ଆସୁଥିବା ଦରକାର। ତାହେଲେ ଯାଇକିରି ସେ ମୋର ଶ୍ରଦ୍ଧେୟ ହଉଥିବା ଦରକାର। ମହାନତା, ସ୍ୱୀକୃତି, ଖୁସି, ଆଦର ଭାବର ସଞ୍ଚାର, ଏ ଚାରିଟା ଯାକର ସମନ୍ୱୟ ହେଲେ ତାକୁ କୁହାଯାଏ ଶ୍ରଦ୍ଧା। ଅନ୍ୟର ମହାନତା, ସେ ଭଲ ଗୀତ ଗାଆନ୍ତି, ଏଟା ହେଲା ମହାନତା, କିନ୍ତୁ ମୁଁ ତାକୁ ସ୍ୱୀକାର କରିପାରୁନି। ସ୍ୱୀକାର କରୁଛି କିନ୍ତୁ ଖୁସି ଲାଗୁନି। ଅନ୍ୟର ମହାନତା, ସ୍ୱୀକୃତି, ସୁଖ, ଆଦର ଭାବର ସଞ୍ଚାରକୁ ଶ୍ରଦ୍ଧା କୁହାଯାଏ। ଟୀକାକାର ମାନେ ବିଚାର କରିକିରି ଏକୁ କହିଲେ ଶ୍ରଦ୍ଧା। ଅନ୍ୟର ମହାନତାର ଆନନ୍ଦମୟ ସ୍ୱୀକୃତି ଏବଂ ଆଦର ଭାବର ସଞ୍ଚାରକୁ ଶ୍ରଦ୍ଧା କୁହାଯାଏ। ତେଣୁ ଆଚାର୍ଯ୍ୟ ମାନେ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂୟତେନ୍ଦ୍ରିୟ। ଜଣଙ୍କ ପାଖରେ ଶ୍ରଦ୍ଧା ଥିବା ଦରକାର ଏବଂ ଜଣଙ୍କର ତତ୍ପରତା ଥିବା ଦରକାର। ତିନିଟା ଜିନିଷ କହିଲେ ବିଦ୍ୟାର୍ଥୀ ମାନଙ୍କ ପାଇଁ ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ, ଏକରେ ଶ୍ରଦ୍ଧା ଥିବା ଦରକାର, ଦ୍ୱିତୀୟରେ ତତ୍ପରତା ଥିବା ଦରକାର, ତୃତୀୟରେ ୟତେନ୍ଦ୍ରିୟ ହବା ଦରକାର। ତାପରେ ବର୍ତ୍ତମାନ ଆମେ ଦେଖିବା ତିନି ପ୍ରକାର ଶ୍ରଦ୍ଧା। ଜଣେ ଜାଣିବ କେମିତି? ଜଣେ ସିନା ଜାଣିଲେ, ଚିହ୍ନିଲେ ସିନା ଜାଣିବ। ତେଣୁ ଭଗବାନ କହୁଛନ୍ତି ଅର୍ଜୁନକୁ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସା ସ୍ୱଭାବଜା, ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋ ୟୋ ପୁରୁଷଃ ୟୋ ୟୋ ଶ୍ରଦ୍ଧା ସ ଏବ ସଃ। ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ତୁ କେମିତି ଜାଣିବୁ ଯେ ଜଣଙ୍କର ଶ୍ରଦ୍ଧାଟା କୋଉପରି ଭାବରେ? ସାତ୍ವಿକ ଶ୍ରଦ୍ଧାକୁ ସ୍ୱୀକାର କରାଯାଏ, ରାଜସିକ ତାମସିକ ଶ୍ରଦ୍ଧାକୁ ତ୍ୟାଗ କରାଯାଏ। ତେଣୁ ଭଗବାନ କହୁଛନ୍ତି 3 ନମ୍ବର ଶ୍ଲୋକରେ, ସତ୍ୱାନୁରୂପ ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ। କେମିତି ନା ଶ୍ରଦ୍ଧାମୟ ଅୟମ ପୁରୁଷ। ଏଇ ଯୋଉ 3 ନମ୍ବର ଶ୍ଲୋକ ରେ ଭଗବାନ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କଣ କହିଛନ୍ତି? ଶ୍ରଦ୍ଧାମୟ ଅୟମ ପୁରୁଷ। ଯେଉଁପରି ଭାବରେ ଜଳମୟ, ଜଳମୟ ମାନେ ସବୁଆଡେ ଜଳ ଅଛି, ଅର୍ଣ୍ଣମୟ, ମୟ ମାନେ ବ୍ୟାପକ, ପ୍ରାଚୁର୍ଯ୍ୟ। ଠିକ ସେହିପରି ଭାବରେ ଭଗବାନ କହିଲେ ଶ୍ରଦ୍ଧାମୟ, ବ୍ୟକ୍ତିର ଗଠନ ହଉଛି ଶ୍ରଦ୍ଧା ଦ୍ଵାରା। ସେ ଶ୍ରଦ୍ଧା କେମିତି ନା ସତ୍ୱାନୁରୂପ ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ। କେମିତି ନା ସ୍ୱଭାବଜା। ଭଗବାନ ଶଙ୍କରାଚାର୍ଯ୍ୟ ୟା ଉପରେ ବ୍ୟାଖ୍ୟା କରିଛନ୍ତି। କାହା ଉପରେ? ଦ୍ୱିତୀୟ ନମ୍ବର ଶ୍ଲୋକରେ ଯୋଉ ସ୍ୱଭାବଜା ଶବ୍ଦ କୁହାଯାଇଛି, ଶ୍ରଦ୍ଧାର ଆଧାର କଣ ନା ଶ୍ରଦ୍ଧାର ଆଧାର ହଉଛି ସ୍ୱଭାବ। ଏ ସ୍ୱଭାବ ଶବ୍ଦର ଅର୍ଥ ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି, ଜନ୍ମ ଜନ୍ମାନ୍ତର କୃତ ଧର୍ମ ଧର୍ମ ସଂସ୍କାର ବର୍ତ୍ତମାନ ଜନ୍ମନି ଅଭିବ୍ୟକ୍ତି ଇତି ସ୍ୱଭାବ। ବ୍ୟକ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଧର୍ମ କରିଛି, ଯୋଉ ଅଧର୍ମ କରିଛି, ସେ ଧର୍ମ ଆଉ ଅଧର୍ମର ସଂସ୍କାର ମରଣ ସମୟରେ ଯୋଉ ଅଭିବ୍ୟକ୍ତି ହୁଏ ତାକୁ କୁହାଯାଏ ସ୍ୱଭାବ, ତାକୁ କୁହାଯାଏ ପ୍ରକୃତି। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ କର୍ମ ମୁଁ କରିଛି, ସବୁ ସଂସ୍କାରର ଅଭିବ୍ୟକ୍ତି ଯେତେବେଳେ ହୁଏ ତାକୁ କୁହାଯାଏ ସ୍ୱଭାବ। ଏ ସଂସ୍କାର ହେଇକିରି ସମଷ୍ଟି ଭିତରେ ଯେତେବେଳେ ଅଭିବ୍ୟକ୍ତି ହୁଏ ତାକୁ କୁହାଯାଏ ସ୍ୱଭାବ। କେମିତି ମୁଁ ଜାଣିବି ନା ଭଗବାନ କହିଲେ, ଯଦି ଜଣଙ୍କ ଭିତରେ ସାତ୍ବିକ ଅଛି, ଜଣଙ୍କ ଭିତରେ ରାଜସିକ ଅଛି, ଜଣଙ୍କ ଭିତରେ ତାମସିକ ଅଛି, ସେଇଭଳିଆ ସଂସ୍କାର ଅନୁସାରେ ତାର ବ୍ୟବହାର ସେଇଭଳିଆ ହବ। କେମିତି ନା ଜନ୍ମ ଜନ୍ମାନ୍ତର କୃତ ଧର୍ମାଧର୍ମ ସଂସ୍କାର। ତାପରେ ଭଗବାନ 4 ନମ୍ବର ଶ୍ଲୋକରେ ଏବଂ 5 ନମ୍ବର ଶ୍ଲୋକରେ ସେ କହୁଛନ୍ତି, ସାଧାରଣ ବ୍ୟକ୍ତି ଜଣେ କେମିତି ଜାଣିପାରିବ? ଯଜନ୍ତେ ସାତ୍ୱିକାନ ଦେବାନ ଯକ୍ଷ ରକ୍ଷାଂସି ରାଜସାଃ ପ୍ରେତାନ ଭୂତଗଣାଂଶ୍ଚୈନ୍ୟ ଯଜନ୍ତେ ତାମସା ଜନାଃ। ଭଗବାନ 4 ନମ୍ବର ଶ୍ଲୋକରେ କହୁଛନ୍ତି, ଯୋଉ ଭଳିଆ ସଂସ୍କାର ତାର ବିଚାର ବି ସେଇଭଳିଆ ଆସିବ ଏବଂ ତାର ବ୍ୟବହାର ବି ସେଇଭଳିଆ ଆସିବ। ଭଗବାନ କହିଲେ, ମୁଁ ତ ଜାଣିପାରିବିନି ଯେ ମୋ ଭିତରେ କୋଉ ସଂସ୍କାର ଅଛି। ମୁଁ କଣ ଜାଣିପାରିବି ନା ମୋ ବିଚାରକୁ ମୁଁ ଜାଣିପାରିବି। ଅନ୍ୟର ସଂସ୍କାରକୁ ବି ଜାଣିହବ, ଅନ୍ୟର ବିଚାରକୁ ବି ଜାଣିହବନି। କେମିତି ଜାଣିହବ ନା ଅନ୍ୟର ବ୍ୟବହାରକୁ ଜାଣିହବ। ଭଗବାନ କହିଲେ, ଅର୍ଜୁନ, ସମ୍ପୂର୍ଣ୍ଣ ସୃଷ୍ଟିରେ ଯେତେ ପ୍ରକାର ଲୋକ ଅଛନ୍ତି, କିଛି ହେଲେ ସାତ୍ବିକ, କିଛି ହେଲେ ରାଜସିକ, କିଛି ହେଲେ ତାମସିକ। କାହିଁକି ନା ସମ୍ପୂର୍ଣ୍ଣ ସୃଷ୍ଟି ହଉଛି ତ୍ରିଗୁଣର ଅଭିବ୍ୟକ୍ତି। ରାଜସିକ ବ୍ୟକ୍ତି, ସାତ୍ବିକ ବ୍ୟକ୍ତି, ତାମସିକ ବ୍ୟକ୍ତି, କୌଣସି ଗୁଣ ଖରାପ ନୁହେଁ। ଟିକେ ଆଜ୍ଞା ଧ୍ୟାନ ଦିଅନ୍ତୁ, ତମ ଗୁଣ ଖରାପ ନୁହେଁ, ରଜ ଗୁଣ ଖରାପ ନୁହେଁ, ସତ୍ୱ ଗୁଣ ଖରାପ ନୁହେଁ। ସାଧାରଣ ଭାବରେ ତମ ଗୁଣ ପ୍ରତି ଆମର ଅନାଦର ଭାବ ଥାଏ, ସତ୍ୱ ଗୁଣ ପ୍ରତି ଆମର ଆଦର ଭାବ ଥାଏ। ଶାସ୍ତ୍ରକାର ମାନେ କୁହନ୍ତି କୌଣସି ଗୁଣ ଖରାପ ନୁହେଁ। ଗୁଣ ସେତେବେଳେ ଖରାପ ହୁଏ ଯୋଉ ଗୁଣର ଅନିୟନ୍ତ୍ରଣ ଭାବରେ ଆସେ, ଅସମୟରେ ଅନିୟନ୍ତ୍ରଣରେ ଯୋଉ ଗୁଣ ଆସେ ସେଇ ଗୁଣକୁ କୁହାଯାଏ ଖରାପେ। ରାତି 12ଟାରେ ମୋର ନିଦ ହଉନି, ସେଠି ସତ୍ୱଗୁଣର କଣ ଦରକାର? ଯୋଉଠି ଯୋଉ ଗୁଣ ଦରକାର ନାହିଁ ସେଇଠି ସେଇ ଗୁଣ ଯଦି ଆସେ ସେ ହେଲା ଖରାପ। ଗାଡି ଚଲଉଥିଲା ବେଳେ ଯଦି ନିଦ ଲାଗିଲା, ସେଠି ତମ ଗୁଣ ଦରକାର, ଆସୁନି। ନିଦ ଲାଗିଲା ବେଳେ ଦରକାର, ଆସୁନି। ଗାଡି ଚଲେଇଲା ବେଳେ ଦରକାର ନାହିଁ, ଆସୁଛି। ତେଣୁ ଭଗବାନ କହୁଛନ୍ତି କୌଣସି ଗୁଣ ଖରାପ ନାହିଁ। ତାହେଲେ କଣ ଦରକାର? 17 ଅଧ୍ୟାୟ ସହିତ 14 ଅଧ୍ୟାୟର ବିଶେଷ ସମ୍ପର୍କ ଅଛି। ତେଣୁ 14 ଅଧ୍ୟାୟ ଏବଂ 17 ଅଧ୍ୟାୟର ଏକ ଗୋଟେ ସମ୍ପର୍କ ଅଛି। କଣ ଭଗବାନ ଏଠି କହୁଛନ୍ତି ନା ଏଠି କୁହାହେଇଛି ତିନି ପ୍ରକାର ଆହାର, ତିନି ପ୍ରକାର ଖାଦ୍ୟ, ତିନି ପ୍ରକାର ଯଜ୍ଞ, ତିନି ପ୍ରକାର ଧନ୍ୟ, ସାତ୍ବିକ, ରାଜସିକ, ତାମସିକ। 14 ଅଧ୍ୟାୟର ବିଷୟ ହଉଛି ଗୁଣତ୍ରୟ ବିଭାଗ ଯୋଗ। ତେଣୁ ଭଗବାନ କହିଲେ, ଅର୍ଜୁନ, ଯିଏ ତାମସିକ ବ୍ୟକ୍ତି ସେ ହେଲା ସେଲଫିଶ, ସଦାବେଳେ ଖାଲି ସେ ନିଜ କଥା ଚିନ୍ତା କରିବ, ଅନ୍ୟ କଥା ଜମା ଚିନ୍ତା କରିବ। ତେଣୁ ତମ ଗୁଣ ଯେତେବେଳେ ଅନିୟନ୍ତ୍ରଣରେ, ଦିଟା ଜିନିଷ ଆପଣ ଚିନ୍ତା କରିବେ, 14 ଅଧ୍ୟାୟ ପଢିଲା ବେଳେ ଦେଖିଥିବେ, ତମ ଗୁଣ ଯେତେବେଳେ ନିୟନ୍ତ୍ରଣରେ ରହିବ ସେତେବେଳେ କେମିତି ହୁଏ, ତମ ଗୁଣ ଯେତେବେଳେ ଅନିୟନ୍ତ୍ରଣରେ ରହିବ ସେତେବେଳେ କଣ ହବ। ତାମସିକ ବ୍ୟକ୍ତି ଜଷ୍ଟ ସର୍ଭାଇଭାଲ, ଖାଇବି, ପିନ୍ଧିବି, ଏତିକି, ଆଉ ଅଧିକା ସେ ଭାବିବ ନାହିଁ। ତାର ଭାବିବାର କ୍ଷେତ୍ର ହଉଛି ଜଷ୍ଟ ସର୍ଭାଇଭାଲ ଲିଭିଂ। ରାଜସିକ ବ୍ୟକ୍ତି ହଉଛି ସେଲଫିଶ ଲିଭିଂ, ମୁଁ, ମୁଁ ଆଉ ମୋର, ମୁଁ ଆଉ ମୋର, I, me and mine, ମୁଁ, ମୋର ଆଣ୍ଡ ମତେ, three important area of selfish person. ସାତ୍ବିକ ବ୍ୟକ୍ତି ହଉଛି ସାକ୍ରିଫାଇସ ଲାଇଫ, Creative life, productive life. ତେଣୁ ତିନିଟା ହେଲା କଣ? ସାତ୍ବିକ, ରାଜସିକ, ତାମସିକ। ସର୍ଭାଇଭାଲ, ସେଲଫିଶ, ସାକ୍ରିଫାଇସ। ଯୋଉ ବ୍ୟକ୍ତିର ଜୀବନ ଜଷ୍ଟ ସର୍ଭାଇଭାଲ, ସେ ହେଲା ତାମସିକ। ହଁ, ଖଣ୍ଡେ ପାଇଦେଲେ, ଯେପର୍ଯ୍ୟନ୍ତ ଭୋକ ନ ହେଇଛି ସେ ଆଉ କିଛି ଭାବନା ତା ଭିତରେ ଆସିବନି। ଜଷ୍ଟ ସର୍ଭାଇଭାଲ, ଖଣ୍ଡେ ଆଉ ଗଣ୍ଡେ। ରାଜସିକ ବ୍ୟକ୍ତି, ମୁଁ ଆଉ ମୋର, ମୁଁ ଭଲରେ ରହିବି, ମୋର ଯିଏ ସେ ବି ଭଲରେ ରହିବ। 24 hour for busy, 24 ଘଣ୍ଟା ବ୍ୟସ୍ତ, କିନ୍ତୁ ନିଜ ପାଇଁ। ତା ଉପର ବ୍ୟକ୍ତି ହଉଛି ସାତ୍ବିକ ବ୍ୟକ୍ତି। ଏକୁ ଶାସ୍ତ୍ର ଭାଷାରେ କୁହାଯାଏ ବର୍ଣ୍ଣ ବ୍ୟବସ୍ଥା। ତେଣୁ ଏଠି ଭଗବାନ କହୁଛନ୍ତି, ଅର୍ଜୁନ, ତୁ ଟିକେ ଧ୍ୟାନ ଦେ। ତୁ ଯଦି ସମ୍ପୂର୍ଣ୍ଣ ସୃଷ୍ଟିକୁ ତୁ ଦେଖିବୁ, ତାଙ୍କ ବ୍ୟବହାରକୁ ତୁ ଦେଖିବୁ, ଅନ୍ୟର ବିଚାରକୁ ତୁ ଜାଣିପାରିବୁ। କଣ ଭଗବାନ କହୁଛନ୍ତି ଦେଖନ୍ତୁ, ସାତ୍ବିକା ଦେବାନ ୟଜନ୍ତେ। ଯୋଉ ବ୍ୟକ୍ତି ଦେବତାଙ୍କୁ ପୂଜା କରେ ସେ ହଉଛି ସାତ୍ବିକ। ସାତ୍ବିକା ଦେବାନ ୟଜନ୍ତେ। ୟଜନ୍ତେ ଶବ୍ଦର ଅର୍ଥ ହଉଛି ଆଦର କରିବା, ପୂଜା କରିବା। ପୂଜା ଶବ୍ଦର ଅର୍ଥ ହଉଛି ନିଜ ମନ ଭିତରେ ଥିବା ଭଲ ପାଇବା, ନିଜ ବୁଦ୍ଧିରେ ଥିବା ସମ୍ମାନ ଯେତେବେଳେ ସମାନ ଭାବରେ ଗୋଟିଏ ବିନ୍ଦୁରେ ଏକାଠି ହୁଏ, ତାକୁ କୁହାଯାଏ ପୂଜା। ମନ ଭିତରେ ଥିବା ଭଲ ପାଇବା ଏବଂ ବୁଦ୍ଧିରେ ଥିବା ସମ୍ମାନ ଗୋଟିଏ ବିନ୍ଦୁରେ ଏକାଠି ହୁଏ। ମୋ ମାକୁ ଯଦି ମୁଁ ଭଲ ପାଇଲି, ମୋ ମାକୁ ଯଦି ମୁଁ ସମ୍ମାନ ଦେଲି, ତାକୁ କୁହାଗଲା ମାତୃ ପୂଜା। ମୋ ବାପାଙ୍କୁ ଯଦି ମୁଁ ସମ୍ମାନ ଦେଲି ଏବଂ ଭଲ ପାଇବା ଦେଲି, ତାକୁ କୁହାଗଲା ପିତୃ ପୂଜା। ମନ ଭିତରେ ଥିବା ଭଲ ପାଇବା ଏବଂ ବୁଦ୍ଧିର ସମ୍ମାନକୁ ଗୋଟିଏ ବିନ୍ଦୁରେ ଏକାଠି କରିବାର ପ୍ରକ୍ରିୟାକୁ କୁହାଯାଏ ପୂଜା। ଦେଖନ୍ତୁ, ଆମ ଭାଗବତରେ କୁହାଯାଇଛି, ଗୁରୁ, ଅତିଥି, ମାତା, ପିତା ଏ ଚାରି ପ୍ରତ୍ୟକ୍ଷ ଦେବତା। ଆପଣ ଯୋଉ ମୂର୍ତ୍ତି ପୂଜା କରୁଛନ୍ତି ସେ ପ୍ରତ୍ୟକ୍ଷ ଦେବତା ନୁହେଁ, ସେ ହଉଛନ୍ତି ପରୋକ୍ଷ ଦେବତା। ସେଠି ଆପଣ ଆରୋପ କରି ଶାଳଗ୍ରାମରେ ବିଷ୍ଣୁଙ୍କୁ ଆରୋପ କରିକିରି ପୂଜା କରୁଛନ୍ତି। ଏକରେ ଶାଳଗ୍ରାମ ରହିଲା, ସେଠି ଆପଣ ବିଷ୍ଣୁଙ୍କୁ ଆରୋପ କଲେ, ପୂଜା କଲେ, ସେ ହେଲା ପରୋକ୍ଷ ଦେବତା। ଗୁରୁ, ଅତିଥି, ମାତା ପିତା ଏ ଚାରି ପ୍ରତ୍ୟକ୍ଷ ଦେବତା। ରମଣ ମହର୍ଷି ତ ଇଏ ସୂର୍ଯ୍ୟ ଚନ୍ଦ୍ରକୁ ଯୋଡି ଦେଇଛନ୍ତି ୟା ସାଥିରେ, ଏମାନେ ହେଲେ ପ୍ରତ୍ୟକ୍ଷ ଦେବତା। ତେଣୁ ଋଷି କହିଲେ, ଦେବ ପୂଜା ଯିଏ କରେ ସେ ହେଲା ସାତ୍ବିକ। ତାପରେ ରାଜସାହା ଯକ୍ଷ ରକ୍ଷାଂସି ପୂଜାନ୍ତି। ଯକ୍ଷ ରକ୍ଷ ମାନେ କଣ? ଯକ୍ଷ ରକ୍ଷ ମାନେ ହେଲା ସଂଗ୍ରହ ବୃତ୍ତି ଆଉ ଭୋଗ ବୃତ୍ତି। ଯୋଉ ବ୍ୟକ୍ତିର ଜୀବନରେ ଏଇ ଦିଟା ଜିନିଷ ଅଛି, ଅଧିକାରୁ ଅଧିକ ସଂଗ୍ରହ ଆଉ ଅଧିକାରୁ ଅଧିକା ଭୋଗ। ଭୋଗ, ଯକ୍ଷ ଆଉ ରକ୍ଷ। ରକ୍ଷ ମାନେ ହେଲା ସଂଗ୍ରହ, ସଂଗ୍ରହ ବୃତ୍ତି ଆଉ ଭୋଗ ବୃତ୍ତି। ଭଗବାନ କହିଲେ ସେମାନେ ହେଲେ ରାଜସିକ। ଦେବତାଙ୍କୁ ଯିଏ ପୂଜା କରୁଛି ସେ ହେଲା ସାତ୍ବିକ। ଯକ୍ଷ ରକ୍ଷଙ୍କୁ ଯିଏ ପୂଜା କରୁଛି ସିଏ ହେଲା ରାଜସିକ। ଅନ୍ୟେ ତାମସା ଜନାଃ ପ୍ରେତାନ ଭୂତ ଗଣାନ ୟଜନ୍ତେ। ସିଏ ଭୂତ ପ୍ରେତ, ତାର ନା ମାତା ପିତା, ନା ଦେବତା, ନା ଯକ୍ଷ ରକ୍ଷ, ତାର ଭୂତ ପ୍ରେତ। ଭଗବାନ କହିଲେ ଅର୍ଜୁନ, ତୁ ତିନି ପ୍ରକାର ଦେଖିଦେ। ନମ୍ବର 1 ତାମସିକ, ଭୂତ ଆଉ ପ୍ରେତ। ନମ୍ବର 2 ରାଜସିକ, ଯକ୍ଷ ଆଉ ୟକ୍ଷ। ନମ୍ବର 3 ସାତ୍ବିକ, ଦେବତା ପୂଜା ଯିଏ କରୁଛି, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ସେ ଉପାସନା କରୁଛି। ଉପାସନା ଶାସ୍ତ୍ରରେ ଯୋଉ 6ଟା ଆଲମ୍ବନ କୁହାଯାଇଛି, ନାମ, ରୂପ, ଲୀଳା, ଗୁଣ, ଧାମ, ଚରିତ୍ର, 6ଟା ଜିନିଷ। ପ୍ରତ୍ୟେକ ଦିନ ସେ ଭଗବାନଙ୍କର ନାମ ଜପ କରନ୍ତି। ଦେଖନ୍ତୁ, ନିଜ ଚାରି ପାଖରେ ଲୋକମାନଙ୍କୁ ଦେଖନ୍ତୁ, କିଛି ଲୋକ ଅଛନ୍ତି ତାଙ୍କର ନା ଭଗବାନଙ୍କ ଉପରେ ଭରସା ଅଛି, ନା ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ନା ପୂଜା, ନା ଜପ, କିଛି ନାହିଁ। ଭଗବାନ କହିଲେ ଏଇପରି ଭାବରେ ତୁ ତିନି ପ୍ରକାରରେ ବିଭାଗ କରିଦେ। କିଛି ରହିଲେ ତାମସିକ, କିଛି ରହିଲେ ରାଜସିକ, କିଛି ରହିଲେ ତାମସିକ। ଏ ତିନି ପ୍ରକାର ଶ୍ରଦ୍ଧା ଅଛି। ଯଦି ତିନି ପ୍ରକାର ଶ୍ରଦ୍ଧା ଅଛି, ଏଟା କହିବାର କାରଣ କଣ ନା ଏଥିରୁ ଯୋଉ ଦିଟାକୁ ଛାଡିବାକୁ ପଡିବ, ଯାହା ରାଜସିକ ଆଉ ଯାହା ତାମସିକ ତାକୁ ଛାଡିବାକୁ ପଡିବ, ଯାହା ସାତ୍ୱିକ ତାକୁ ଅନୁଷ୍ଠାନ କରିବାକୁ ପଡିବ। ତାପରେ 5 ନମ୍ବର ଏବଂ 6 ନମ୍ବର ଶ୍ଲୋକ, 5 ନମ୍ବର 6 ନମ୍ବର ଶ୍ଲୋକରେ ଭଗବାନ ଆଉ ଟିକେ ସ୍ପଷ୍ଟ କରୁଛନ୍ତି। ତାପରେ 7 ନମ୍ବର ଶ୍ଲୋକରୁ 17 ଅଧ୍ୟାୟର ମୁଖ୍ୟ ବିଷୟ ଆରମ୍ଭ ହେଇଛି। 17 ଅଧ୍ୟାୟର ସାଧନା ଆରମ୍ଭ ହେଇଛି। ଭଗବାନ କହିଲେ ଅର୍ଜୁନ, ତୁ ଏ ଚାରିଟା ଜିନିଷକୁ ଠିକ କରିଦେ। ଯଦି ଏଇ ଚାରିଟା ଜିନିଷ ତୁ ଠିକ କରିଦେଲୁ, ଆପଣା ଛାଏଁ ସବୁ ଠିକ ହେଇଯିବ। କଣ କଣ ସେଇ ଚାରିଟା ଜିନିଷ? ଭଗବାନ କହିଲେ ଆହାର, ଯଜ୍ଞ, ଦାନ, ତପ। ଆଉ କିଛି ତୁ କରିବା ଦରକାର ନାହିଁ, ଏଇ ଚାରିଟା ଜିନିଷ। 7 ନମ୍ବର ଶ୍ଲୋକରେ ଭଗବାନ ପ୍ରତିଜ୍ଞା କରୁଛନ୍ତି। 7 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକ ଭଗବାନ ପ୍ରତିଜ୍ଞା କରୁଛନ୍ତି। ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧ ଭବତି ପ୍ରିୟଃ, ଯଜ୍ଞ ତପ ତଥା ଦାନಂ ୟେଷାಂ ଭେଦମିମଂ ଶୃଣୁ। ଆହାର ବିଷୟରେ ତୁ ଶୁଣ, ଯଜ୍ଞ ବିଷୟରେ ତୁ ଶୁଣ, ଦାନ ବିଷୟରେ ତୁ ଶୁଣ, ତପସ୍ୟା ବିଷୟରେ ଶୁଣ। ଏଇ ଚାରିଟା ଜିନିଷ 17 ଅଧ୍ୟାୟରେ ଏଇ ଚାରିଟା ଜିନିଷ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଚାରିଟାକୁ ସେ ତିନି ତିନି ଭାଗରେ ବିଭାଗ କରିଛନ୍ତି। ଆହାର ବି ତିନି ପ୍ରକାର, ଯଜ୍ଞ ବି ତିନି ପ୍ରକାର, ଦାନ ବି ତିନି ପ୍ରକାର, ତପ ବି ତିନି ପ୍ରକାର। ତେଣୁ ତୋର କାମ ହଉଛି ଆହାର ସାତ୍ୱିକ, ଯଜ୍ଞ ସାତ୍ୱିକ, ଦାନ ସାତ୍ୱିକ, ତପ ସାତ୍ୱିକ। ଆଜ୍ଞା ଏଇ ଚାରିଟା ଯଦି ହେଇଗଲା ଏନଫ। ସେ ଚାରି ଶ୍ଲୋକ ଆସିଲା ବୋଲି ମୁଁ କହିବି। ଯଦି ଭଗବତ ଗୀତାରୁ ମୁଁ କିଛି ନ ଶିଖିଲି ନାହିଁ, ଏ ଚାରିଟା ଶ୍ଲୋକ, ସାତ୍ୱିକ ଆହାର 8 ନମ୍ବର ଶ୍ଲୋକ, ସାତ୍ୱିକ ଯଜ୍ଞ, ସାତ୍ୱିକ ତପ, ସାତ୍ୱିକ ଦାନ, ଭଗବାନ କହିଲେ ବାକି ସବୁ ଆପଣା ଛାଏଁ ଠିକ ହେଇଯିବ। କେବେ ବି ତୁ ତାମସିକ ଦାନ ଦବୁନି, କେବେ ବି ତୁ ତାମସିକ ଆହାର କରିବୁନି, କି ତେବେ ସେ ବି ତପସ୍ୟା କରିବୁନି। 7 ନମ୍ବର ଶ୍ଲୋକରୁ 17 ଅଧ୍ୟାୟର ମୁଖ୍ୟ ବିଷୟ ଆରମ୍ଭ ହେଇଛି। 5 ଆଉ 6 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ୟେ ତପୋ ଜନାଃ ଦମ୍ଭ ଅହଙ୍କାର ସଂୟୁକ୍ତାଃ କାମରାଗ ବଲାନ୍ୱିତାଃ କର୍ଷୟନ୍तं ଶରୀରସ୍ଥं ଭୂତଗ୍ରାମम् ଅଚେତସଃ ମାଚୈବାନ୍तं ଶରୀରସ୍ଥं ତାନ୍ ବିଧି ଅସୁର ନିଶ୍ଚୟାନ୍। ବର୍ତ୍ତମାନ 17 ଅଧ୍ୟାୟର ବିଷୟର ବର୍ଗୀକରଣ କଣ? 1 ନମ୍ବର ଶ୍ଲୋକ, 1 ନମ୍ବର ଶ୍ଲୋକ ହଉଛି ଅର୍ଜୁନର ପ୍ରଶ୍ନ। ଅର୍ଜୁନର ପ୍ରଶ୍ନ କଣ? ଯେ ଭଗବାନ, ଦୁନିଆରେ ଏପରି କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ ଶାସ୍ତ୍ର ପଢନ୍ତି ନାହିଁ, ଶାସ୍ତ୍ର ଜାଣନ୍ତି ନାହିଁ, କିନ୍ତୁ ଶାସ୍ତ୍ର ନ ଜାଣିଲେ ମଧ୍ୟ ସେମାନେ ଶ୍ରଦ୍ଧାପୂର୍ବକ ଜୀବନ ଯାପନ କରନ୍ତି। କେମିତି? କେମିତି ନା ତାଙ୍କ ଉପରେ ଯୋଉମାନେ ବଡ ରହିଲେ, ବଡକୁ ଦେଖିକିରି ଶିଖିକିରି ଏମାନେ ବଞ୍ଚନ୍ତି। ଯେ ଘରର ବୋହୂ ସେ ତା ଶାଶୁକୁ ଦେଖିଲା, ମୋ ଶାଶୁ ଯେମିତି ରାତିକରୁ ଉଠୁଥିଲା, ସେ ଯାହା କରୁଥିଲା ମୁଁ ସେୟା କରିବି। ପୁଅଟେ ବାପାକୁ ଦେଖିକିରି ଶିଖିଲା, ମାଟେ ତା ମାକୁ, ଝିଅଟେ ତା ମାକୁ ଦେଖିକିରି ଶିଖିଲା, ମୋ ବାପା ଯେମିତି କରୁଥିଲା ମୁଁ ସେମିତି କରିବି। ମୋ ବାପା ସବୁଦିନ ସକାଳୁ ଉଠିଲେ ବାପା ମାଙ୍କୁ ପ୍ରଣାମ କରନ୍ତି, ମୁଁ ବି ଉଠିକି ପ୍ରଣାମ। ସେ ଜାଣିନି ଯେ ଏଟା ଶାସ୍ତ୍ରରେ କୁହାହେଇଛି ନା ନାହିଁ। ବାପା ଯାହା କରୁଥିଲେ ମୁଁ ସେୟା କରିବି। ଏହିପରି ଭାବରେ କିଛି ବ୍ୟକ୍ତି ତାଙ୍କ ଠାରୁ ଯିଏ ବଡ ତାଙ୍କୁ ଦେଖି ତାଙ୍କୁ ଶିଖି ସେଇ ଅନୁସାରେ ସେ ଜୀବନ ଯାପନ କରନ୍ତି। ସେମାନଙ୍କ ବିଷୟରେ ମତେ କୁହନ୍ତୁ। ଭଗବାନ କହିଲେ ଠିକ ଅଛି ଅର୍ଜୁନ, ତାଙ୍କ ଶ୍ରଦ୍ଧା ବିଷୟରେ ଭଗବାନ କହିଲେ ଇଏ ହେଲା ତିନି ପ୍ରକାର। 2 ନମ୍ବର ଶ୍ଲୋକରୁ 6 ନମ୍ବର ଶ୍ଲୋକ ବିଷୟରେ, 6 ନମ୍ବର ଶ୍ଲୋକରେ ଏ ଶ୍ରଦ୍ଧା ବିଷୟରେ କୁହାଗଲା। ଭଗବାନ କହୁଛନ୍ତି ଯଦି ଯାହାର ଶ୍ରଦ୍ଧା ହଉଛି ସାତ୍ୱିକ, ଯାହାର ଶ୍ରଦ୍ଧା ହଉଛି ରାଜସିକ, ଯାହାର ଶ୍ରଦ୍ଧା ହଉଛି ତାମସିକ, ये ହେ ଜନାଃ ଅଶାସ୍ତ୍ରମ ଅବିହିତମ ଘୋରମ ତପମ ତପ୍ୟତେ। ଏକରେ ଅଶାସ୍ତ୍ରୀୟମ, ଦ୍ୱିତୀୟରେ ଘୋରମ, ତୃତୀୟରେ ତପମ, ତାପରେ ଦମ୍ଭ ଅହଙ୍କାର ସଂୟୁକ୍ତମ। ଦମ୍ଭ ମାନେ ପ୍ରଦର୍ଶନର ଭାବ। ତାଙ୍କର ଉଦ୍ଦେଶ୍ୟ ହଉଛି ଯେ ପ୍ରଦର୍ଶନ, ଲୋକମାନେ ଜାଣନ୍ତୁ ଯେ ମୁଁ ଏଟା କରୁଛି, ପ୍ରଦର୍ଶନର ଭାବ ନାହିଁ। ପ୍ରଦର୍ଶନର ଭାବ କାହାର ନାହିଁ ନା ସାତ୍ୱିକ ବ୍ୟକ୍ତି। କର୍ତ୍ତବ୍ୟ ଭାବନାରେ ଯିଏ କରେ ସେ ହେଲା ସାତ୍ୱିକ, ପ୍ରଦର୍ଶନ ଭାବରେ ଯିଏ କରେ ସେ ହେଲା ରାଜସିକ, ବାଧ୍ୟ ବାଧକତାରେ ଯିଏ କରେ ସେ ହଉଛି ତାମସିକ। ଆରେ ମୁଁ ଆଜି ନାହିଁ, ଟିକେ ଠାକୁରଟା ପୂଜା କରିଦବୁ ରେ, ମାନେ କଣ ବାଧ୍ୟ ବାଧ୍ୟକତା। ତେଣୁ ଭଗବାନ ଏଠି କହୁଛନ୍ତି ଏ ଭଳିଆ ଯଦି ଜଣେ କରୁଛି ତାହେଲେ ୟାର ଫଳ ଫଳିବ ନାହିଁ। ଭଗବାନ କହିବେ ଶେଷ ନମ୍ବର ଶ୍ଲୋକରେ, 17 ଅଧ୍ୟାୟ ଏକ ବିଶେଷ ଅଧ୍ୟାୟ, ପ୍ରାକ୍ଟିକାଲ ଅଧ୍ୟାୟ। 1 ନମ୍ବର ଶ୍ଲୋକ ପ୍ରଶ୍ନ, ଶେଷ ଶ୍ଲୋକ ହଉଛି ଉତ୍ତର। ତାପରେ ଭଗବାନ 6 ନମ୍ବର ଶ୍ଲୋକରେ କହୁଛନ୍ତି କର୍ଷୟନ୍ତମ ଶରୀରସ୍ଥମ, ବହୁତ ନିଜ ଶରୀରକୁ ସେ କଷ୍ଟ ଦେବେ, ଖରାରେ ବସିବେ, ନିଆଁ ଉପରେ ବସିବେ, କଣ୍ଟାରେ ଚାଲିବେ, ହାତ ଟେକିକି ଉପରକୁ ରଖିବେ। ଭଗବାନ କହିଲେ ଏଇଭଳି ଭାବରେ କର୍ଷୟନ୍ତମ ଶରୀରସ୍ଥମ, ନିଜ ଶରୀରକୁ ସେ ବହୁତ କଷ୍ଟ ଦେବେ। ଭୂତ ଗ୍ରାମମ ଅଚେତସମ, ଅଚେତସ ମାନେ ଅବିବେକୀ ବ୍ୟକ୍ତି। ତାପରେ ଭଗବାନ ଲାଷ୍ଟକୁ କହିଲେ ମାମ ଏବ କର୍ଷୟନ୍ତମ, ଶରୀର ଭିତରେ ଭଗବାନ ଅଛନ୍ତି। ଭଗବାନ କହିଲେ ମାମ ଏବଂ କର୍ଷୟନ୍ତମ, ସେ ନିଜ ମତେ ବି ଭଗବାନ କହିଲେ ମତେ ବି ସେମାନେ କଷ୍ଟ ଦିଅନ୍ତି। ଅସୁରାନ ନିଶ୍ଚୟାନ ବିଦ୍ଧି, ଏଗୁଡାକ ହଉଛି ଅସୁର ପ୍ରକୃତି, ଏଗୁଡାକ ହଉଛି ତାମସିକ ପ୍ରକୃତି, ଏଗୁଡାକ ହଉଛି ରାଜସିକ ପ୍ରକୃତି। ଅର୍ଜୁନ ଏଇଭଳିଆ ତୁ ତ୍ୟାଗ କରିଦେ ଯଦି ଶ୍ରଦ୍ଧା ଅଛି। କାରଣ ଅର୍ଜୁନର ପ୍ରଶ୍ନ ହେଲା ଶ୍ରଦ୍ଧା। ଭଗବାନ କହିଲେ ଶ୍ରଦ୍ଧା ହଉଛି ସ୍ୱଭାବ, ଯା ପୂର୍ବ ସଂସ୍କାର ଅନୁସାରେ ଆସିଛି, ଏବଂ ସେ ଶ୍ରଦ୍ଧା ହେଲା ତିନି ପ୍ରକାର, ତାମସିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା ଏବଂ ସାତ୍ୱିକ ଶ୍ରଦ୍ଧା। ଭଗବାନ କହିଲେ ତାକୁ ପରିବର୍ତ୍ତନ କର। କେମିତି ପରିବର୍ତ୍ତନ କରିବୁ ନା ଗୋଟେ ହଉଛି ୱିଶ, ଆଉ ଗୋଟେ ହଉଛି will power. Wish ମାନେ ଏଟା ହୁଅନ୍ତା କି, will power ମାନେ ଏଟା ହବ। ୱିଶ କଲେ ହବନି, ଗୋଟେ will power ଥିବା ଦରକାର, ନିଜର ଇଚ୍ଛା ଶକ୍ତି ଥିବା। ଗୋଟେ ଇଚ୍ଛା ଆଉ ଗୋଟେ ଇଚ୍ଛା ଶକ୍ତି, ଗୋଟେ ୱିଶ ଆଉ ଗୋଟେ will power. ମୁଁ 4:30ଟାରୁ ଉଠିବି, ନିଶ୍ଚିତ ଉଠିବି, will power. ହେ ପ୍ରଭୁ, 4:30ରେ ମୋ ନିଦ କେମିତି ଭାଙ୍ଗି ଯାଆନ୍ତା କି, ୱିଶ ହେଲେ ହବନି। ଭଗବାନ କହିଲେ ଯଦି ତୁ ତାମସିକ ରାଜସିକକୁ ଯା, ଯଦି ତୁ ରାଜସିକ ସାତ୍ୱିକକୁ ଯା, ଯଦି ତୁ ସାତ୍ୱିକ ସତ୍ ପାଖକୁ ଯା। କେମିତି ତୁ ଯିବୁ? ଭଗବାନ କହିଲେ ଏଇ ଚାରିଟା ଜିନିଷ ମୁଁ ବର୍ତ୍ତମାନ କହିବି, ଯାହା ହଉଛି 17 ଅଧ୍ୟାୟର ସାଧନା। କଣ ସେ ଚାରିଟା? ଆହାର, ଯଜ୍ଞ, ଦାନ ଆଉ ତପ। କୌଣସି ପରିସ୍ଥିତିରେ ତୁ ଏ ଚାରିଟା ଜିନିଷ ତ୍ୟାଗ କରନା। ଏଷାಂ ଭେଦମ ଇମಂ ଶୃଣୁ। ଭଗବାନ କହିଲେ ମୁଁ କହିବି, ତୁ ଶୁଣୁ, ସାବଧାନ। ତେଣୁ ୟା ବିଷୟରେ ଆମେ ଆସନ୍ତାକାଲି ଆଲୋଚନା କରିବା। 17 ଅଧ୍ୟାୟର ମୁଖ୍ୟ ବିଷୟ। ହରି ଓମ୍।
Will power ଆଉ will.